ହାଇ ଫ୍ରେଣ୍ଡ, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ହାଲ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼୍ ତରଫରୁ ନିଯୁକ୍ତି ରହିଛି ଟ୍ରେନି, ମ୍ୟାନେଜମେଣ୍ଟ ଟ୍ରେନିଂରେ। ଯଦି ଆପଣଙ୍କ ପାଖରେ 4 ବର୍ଷର ବି ଟେକ୍ ଡିଗ୍ରୀ ଅଛି, ଆପଣ +2 ସାଇନ୍ସ ପରେ ଯଦି ବି ଟେକ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ଯେଉଁ ପୋଷ୍ଟ ରହିଛି ମ୍ୟାନେଜମେଣ୍ଟ ଟ୍ରେନିଂ ଟେକ୍ନିକାଲ, ଯେଉଁଥିରେ ଆପଣ ଯଦି electrical, electronics, mechanical, production, computer ସାଇନ୍ସରେ ବିଇ କିମ୍ବା ବିଟେକ୍ 4 ବର୍ଷର ଫୁଲ୍ ଟାଇମ୍ ଡିଗ୍ରୀ ଅଛି ବା ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି ମ୍ୟାନେଜମେଣ୍ଟ ଟ୍ରେନିଂ IMM, ଯେଉଁଥିରେ ଇଲେକ୍ଟ୍ରିକାଲ, ମେକାନିକାଲ ଏବଂ ପ୍ରଡକ୍ସନରେ ଯଦି ଆପଣଙ୍କର ବି ଟେକ୍ 4 ବର୍ଷର ଫୁଲ୍ ଟାଇମ୍ ଡିଗ୍ରୀ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। Management trainee civil, HR, legal, ଫାଇନାନ୍ସରେ ଯଦି ଆପଣଙ୍କର ବି ଟେକ୍ ଅଛି, ତାହେଲେ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଆବେଦନ କରିପାରିବେ। ଏଥିରେ ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। କୌଣସି ଏକ୍ସପିରିଏନ୍ସ ନାହିଁ, ଆପଣ ନିର୍ଭୟରେ ଆବେଦନ କରିପାରିବେ। ତ କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, କେତୋଟି ନିଯୁକ୍ତି ରହିଛି ଏବଂ ସିଲାବସ୍ କ'ଣ ରହିଛି, କେମିତି ଆବେଦନ କରିବେ, ଏ ସମସ୍ତ ଡିଟେଲ୍ସ ଆମେ ତାର ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ନୋଟିଫିକେସନ୍। ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଆପଣ ଦେଖିପାରୁଥିବେ ଫ୍ରଣ୍ଟରେ। ଏହାର ନୋଟିଫିକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼୍ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ପୋଷ୍ଟ ନେମ୍ ଏବଂ ଭେକେନ୍ସି ରିଜର୍ଭେସନ୍ ଆମେ ଚେକ୍ କରିବା। ଆପଣ ଦେଖୁଥିବେ, ଏରୋନଟିକାଲରେ ଜେନେରାଲ ପାଇଁ ଦୁଇଟି ନିଯୁକ୍ତି ରହିଛି। ଇଲେକ୍ଟ୍ରୋନିକ୍ସରେ SC ପାଇଁ ଦୁଇଟି, ST ପାଇଁ ଗୋଟାଏ, OBC ପାଇଁ ଚାରିଟି, EWS ପାଇଁ ଗୋଟାଏ, ଜେନେରାଲ ପାଇଁ ସାତଟି, ଟୋଟାଲ 15ଟି ନିଯୁକ୍ତି। ମେକାନିକାଲ ପାଇଁ ତିନିଟି SC candidate, ଗୋଟାଏ ST candidate, ଛଅଟି OBC candidate, ଗୋଟାଏ EWS candidate, general ପାଇଁ 10ଟି ଏବଂ ଟୋଟାଲ 21ଟି। କମ୍ପ୍ୟୁଟର ସାଇନ୍ସରେ ସେଇଭଳିଆ OBC candidate ପାଇଁ ଗୋଟାଏ, EWS ପାଇଁ ଗୋଟାଏ, ଜେନେରାଲ ପାଇଁ ଦୁଇଟି, ମୋଟ ଉପରେ ଚାରିଟି। ତାପରେ ନେକ୍ସଟ ଇଲେକ୍ଟ୍ରିକାଲ ପାଇଁ SC candidate ଗୋଟାଏ, ST candidate ଗୋଟାଏ, OBC ପାଇଁ ଗୋଟାଏ, ଜେନେରାଲ ପାଇଁ ଗୋଟିଏ, ତ ମୋଟ ଉପରେ ଚାରିଟି ନିଯୁକ୍ତି। ତାପରେ ଇଲେକ୍ଟ୍ରୋନିକ୍ସରେ ଗୋଟାଏ SC ପାଇଁ, OBC ପାଇଁ ଗୋଟାଏ, ଜେନେରାଲ ପାଇଁ ଦୁଇଟି, ତ ଟୋଟାଲ ଚାରିଟି ନିଯୁକ୍ତି ରହିଛି। ମେକାନିକାଲରେ ସେଇଭଳିଆ SC ପାଇଁ ଗୋଟାଏ, ST ପାଇଁ ଗୋଟାଏ, OBC ପାଇଁ ଦୁଇଟି, EWS ପାଇଁ ଗୋଟାଏ, ଜେନେରାଲ ପାଇଁ ତିନୋଟି, ଟୋଟାଲ ଆଠଟି ନିଯୁକ୍ତି ରହିଛି। ସେଭଳିଆ ଯଦି ଆପଣ ପ୍ରଡକ୍ସନରେ ଆପ୍ଲାଏ କରିବେ, ପ୍ରଡକ୍ସନରେ ଦୁଇଟି ପଦବୀ ରହିଛି, ଯେଉଁଟାକି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ତାପରେ ନେକ୍ସଟ ହେଉଛି ଇଲେକ୍ଟ୍ରିକାଲ OBC candidate ପାଇଁ ଗୋଟାଏ, ଜେନେରାଲ ପାଇଁ ଗୋଟାଏ, ଦୁଇଟି ନିଯୁକ୍ତି ରହିଛି। ମେକାନିକାଲ ପାଇଁ SC candidate ଗୋଟାଏ ଏବଂ ଜେନେରାଲ ପାଇଁ ଗୋଟାଏ, ଦୁଇଟି ନିଯୁକ୍ତି ରହିଛି ଏବଂ ପ୍ରଡକ୍ସନରେ ଗୋଟାଏ OBC candidate, ତ ମୋଟ ଉପରେ ଗୋଟାଏ ନିଯୁକ୍ତି ରହିଛି। ସେମିତି ସିଭିଲ୍ ଇଞ୍ଜିନିୟରିଂରେ ଗୋଟାଏ SC ପାଇଁ, ଗୋଟାଏ ST ପାଇଁ, ଗୋଟାଏ OBC ପାଇଁ, ଜେନେରାଲ ପାଇଁ ଦୁଇଟି, ମୋଟ ଉପରେ ପାଞ୍ଚଟି ନିଯୁକ୍ତି। ତାପରେ HR, human resource, SC ପାଇଁ ଗୋଟାଏ, OBC ପାଇଁ ଗୋଟାଏ, ଜେନେରାଲ ପାଇଁ ତିନୋଟି, ମୋଟ ଉପରେ ପାଞ୍ଚଟି ନିଯୁକ୍ତି। ଲିଗାଲରେ SC ପାଇଁ ଗୋଟାଏ, ST ପାଇଁ ଗୋଟାଏ, OBC ପାଇଁ ଗୋଟାଏ, EWS ପାଇଁ ଗୋଟାଏ, ଜେନେରାଲ ପାଇଁ ଗୋଟାଏ, ଟୋଟାଲ ପାଞ୍ଚଟି ନିଯୁକ୍ତି ରହିଛି। ସେଭଳିଆ OBCରେ ଦୁଇଟି ଏବଂ ତିନୋଟି ଜେନେରାଲରେ ଫାଇନାନ୍ସ ପାଇଁ ରହିଛି ନିଯୁକ୍ତି, ମୋଟ ପାଞ୍ଚଟି। ତାପରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ ରହିଛି, ଆପଣ +2 ପରେ 4 ବର୍ଷର full time bachelor degree in engineering, BE, BTech କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣ ଆବେଦନ କରିବେ। ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ସେଇ ପଦବୀରେ ଆପଣ ଯଦି ବି ଟେକ୍ କରିଛନ୍ତି ବା ଇକ୍ୱିଭାଲେଣ୍ଟ ଏଜୁକେସନ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଯେଭଳିଆ ଡେଜିଗ୍ନେସନ୍ ଟ୍ରେନିଂ ହେଉଛି ଏରୋନଟିକାଲ, ତାହେଲେ ଏରୋନଟିକାଲ ଏରୋସ୍ପେସ୍ରେ ଯଦି ଆପଣ ବି ଟେକ୍ କରିଛନ୍ତି, ଏଥିରେ ଆବେଦନ କରିପାରିବେ। ସେଭଳିଆ ଇଲେକ୍ଟ୍ରୋନିକ୍ସରେ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ electronics, communication, instrumentation and control, instrumentation and electronics, applied electronics and instrumentation, electronics and instrumentation, electronics and telecommunication, ଏ ସମସ୍ତ ଯେକୌଣସି ଗୋଟିଏ ଷ୍ଟ୍ରିମ୍ରେ ଯଦି ଆପଣ ବି ଟେକ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ସେଇଭଳିଆ ମେକାନିକାଲ ରହିଛି, ମେକାନିକାଲ କିମ୍ବା ମେକାନିକାଲ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ କିମ୍ବା ମେକାନିକାଲ ଆଣ୍ଡ ପ୍ରଡକ୍ସନ୍ ଇଞ୍ଜିନିୟରିଂ। ଏଇଭଳିଆ ଆପଣ ପ୍ରତ୍ୟେକ ଯେଉଁ ଭିଡ଼ିଓ ଫାଷ୍ଟରେ ମୁଁ କହିଲି, ଯଦି କମ୍ପ୍ୟୁଟର ସାଇନ୍ସରେ ବି ଆପ୍ଲାଏ କରୁଛନ୍ତି, ତାର ବି ମଧ୍ୟ ଷ୍ଟ୍ରିମ୍ ଦେଇଛି। ତ ଆପଣ ଯେକୌଣସି କ୍ଷେତ୍ରରେ ଯଦି ବି ଟେକ୍ ଅଛି, ଆପଣ ନିର୍ଭୟରେ ଆବେଦନ କରନ୍ତୁ। ତାପରେ ଏଥିରେ ଯେଉଁ ଆପଣ ଆବେଦନ କରିବେ, ଯେଉଁଥିରେ ଏଗ୍ରିଗେଟ୍ ପରସେଣ୍ଟେଜ୍ ଅଫ୍ ମାର୍କ ଦେଇଛି, ଯେଉଁ ଡିସିପ୍ଲିନ୍ ରହିଛି ଏରୋନଟିକାଲ ସବଜେକ୍ଟ ଉପରେ, ଏରୋନଟିକାଲର ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ବି ଟେକ୍ କରିଛନ୍ତି, ତାହେଲେ ଜେନେରାଲ, OBC, NCL, EWS ମାନଙ୍କ ପାଇଁ 60% ମାର୍କ ଥିବ ଏବଂ SC, ST, PWD ମାନଙ୍କ ପାଇଁ 50% ମାର୍କ ଥିବ, ତାହେଲେ ଆବେଦନ କରିପାରିବେ। ତାପରେ ନେକ୍ସଟ ହେଉଛି ଇଲେକ୍ଟ୍ରୋନିକ୍ସର ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଡିଗ୍ରୀ କରିଛନ୍ତି, ତାହେଲେ ଜେନେରାଲ, OBC, NCL, EWS ମାନଙ୍କ ପାଇଁ 65% ମାର୍କ ଏବଂ SC, ST, PWD ମାନଙ୍କ ପାଇଁ 55% ମାର୍କ। ତାପରେ ଆପଣଙ୍କ ଯେଉଁ ମେକାନିକାଲ ଯେକୌଣସି କ୍ଷେତ୍ରରେ ବି ଟେକ୍ କରିଛନ୍ତି, ତାହେଲେ ଜେନେରାଲ, OBC, NCL, EWS ପାଇଁ 65% ମାର୍କ ଏବଂ SC, ST, PWD ମାନଙ୍କ ପାଇଁ 55% ମାର୍କ ଥିଲେ ଆପଣ ଆବେଦନ କରିପାରିବେ। ସେଭଳିଆ ଆପଣ ଏ ସମସ୍ତ ଟ୍ରେଡ଼୍ ଯେଉଁ ଅଛି, electrical, electronics, mechanical, production, computer science, civils, electrical, mechanical, production, HR, legal, finance, ସମସ୍ତରେ ଯଦି ଆପଣ ଜେନେରାଲ, OBC, NCL ବା EWS candidate ଅଛନ୍ତି, ତାହେଲେ 65% ଯଦି ମାର୍କ ଅଛି, ଆବେଦନ କରିପାରିବେ। ଯେଉଁଥିରେ କେବଳ HR ପାଇଁ 60 ଏବଂ ଲିଗାଲ, ଫାଇନାନ୍ସ ପାଇଁ 60 60% ରହିଛି। ଏବଂ ଯଦି SC, ST, PWD candidate ଅଛନ୍ତି, ତାହେଲେ 55% ମାର୍କ ଥିଲେ ଆବେଦନ କରିପାରିବେ। କେବଳ HR, legal finance ପାଇଁ 50% ମାର୍କ ଥିଲେ SC, ST, PWD candidate ଆବେଦନ କରିପାରିବେ। ତାପରେ ଏଜ୍ କ୍ରାଇଟେରିଆ ଆଣ୍ଡ ରିଲାକ୍ସେସନ୍ ରହିଛି, ଯେଉଁଥିରେ ଅପର ଏଜ୍ ଲିମିଟ୍ ରହିଛି 28 ବର୍ଷରୁ ଅଧିକ ହୋଇନଥିବ, ଯେଉଁଟାକି 2 ମାର୍ଚ୍ଚ 2022 ସୁଦ୍ଧା ଆପଣଙ୍କୁ 28 ବର୍ଷରୁ ଅଧିକା ହୋଇନଥିବ, ତାହେଲେ ଆବେଦନ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ଯେଉଁ ରହିଛି, SC, ST ପାଇଁ 5 ବର୍ଷ ରହିଛି, OBC non creamy layer ପାଇଁ 3 ବର୍ଷ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ତାପରେ ଏଠି ଆପଣଙ୍କର ମୋଡ଼ ଅଫ୍ ଆପ୍ଲିକେସନ୍ ଫି 500 ଟଙ୍କା ଅଛି, ଯେଉଁଟାକି ଆପଣ SC, ST, PWD candidate ଯଦି ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବନି। ତାପରେ ଯେଉଁ ପେମେଣ୍ଟ ମୋଡ଼୍ ରହିବ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ, ଯେଉଁ ବେରିଂ ଆକାଉଣ୍ଟ ନମ୍ବର ଦେଇଛି 30969511830। ଏଥିରେ ଆପଣ ଯେକୌଣସି SBI ବ୍ରାଞ୍ଚରୁ ଯାଇ ପ୍ରେସକ୍ରାଇବ୍ ଚାଲାନ ଫର୍ମାଟ୍ ପେମେଣ୍ଟ କରିପାରିବେ। ତାପରେ ଆପଣ ଏଠି ଆବେଦନ କେମିତି କରିବେ? ରେଜିଷ୍ଟ୍ରେସନ୍, ଆବେଦନ କରିବାରେ ତ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରହିଛି। ଏହାର ୱେବସାଇଟ୍ ଦେଇଦେଇଛି halindia.co.in, ଯାହା ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଦେଖେଇବି। ତ ଆପଣ ରେଜିଷ୍ଟର କରିବା ପୂର୍ବରୁ ଗୋଟେ ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ଆଡ୍ରେସ୍ ଦରକାର ଏବଂ scanned copy latest passport size colour photograph ଏବଂ 180 kbpsର। ତାପରେ ଆପଣଙ୍କର educational details like semester wise marksheet, marks etc ଏବଂ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ if applicable, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି। ଏ ସମସ୍ତ ଡିଟେଲ୍ସ ଆପଣ ରେଜିଷ୍ଟ୍ରେସନ୍ କରିବେ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ, ଯେଉଁଟାକି www.halindia.co.in ୱେବସାଇଟ୍ରେ କ୍ୟାରିୟର ସେକ୍ସନରେ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ, ଯେଉଁଟାକି 9 ଫେବୃଆରୀ ପାଖରୁ ଆବେଦନ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି ମାର୍ଚ୍ଚ 2, 2022। ତା ଆଗରୁ ଆପଣ ଆବେଦନ କରିବେ। ଏଥିରେ ତା'ର ଆବେଦନର ଷ୍ଟେପ୍ ବି ଦେଇଛି। ମୁଁ ନୋଟିଫିକେସନ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ତାହେଲେ ଚେକ୍ କରିବେ। ଷ୍ଟେପ୍ 1, ଷ୍ଟେପ୍ 2 ଦେଇଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରିପାରୁନାହାନ୍ତି, ତାହେଲେ ନିକଟସ୍ଥ CSC centre କିମ୍ବା ଅନଲାଇନ୍ ପଏଣ୍ଟ ଦୋକାନମାନଙ୍କରେ ଯାଇ ଆବେଦନ କରିପାରିବେ। ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର all India based online selection test and interview। ଯେଉଁମାନେ ଇଲିଜିବିଲିଟି ହେବେ, ଏଥିରେ ଇଲିଜିବିଲିଟି ହେବେ, ସେମାନଙ୍କୁ ଅନଲାଇନ୍ ସିଲେକ୍ସନ୍ ଟେଷ୍ଟ ପାଇଁ କଲ୍ କରାହେବ ଏବଂ ଆପଣ ଯେଉଁ ୱେବସାଇଟ୍ରୁ ତା ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତାପରେ ଆପଣଙ୍କର ଅନଲାଇନ୍ ସିଲେକ୍ସନ୍ ଟେଷ୍ଟ ହେବ ଏବଂ ଇଣ୍ଟରଭ୍ୟୁ ହେବ। ତାପରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ତାପରେ ଏହାର ଯେଉଁ ଟେଣ୍ଟେଟିଭ୍ ସିଡ୍ୟୁଲ୍ ଦେଇଛି, ଆପଣ ଦେଖିପାରୁଥିବେ, ଆକ୍ଟିଭିଟି ଯେଉଁ ସିଡ୍ୟୁଲ୍ ଦେଇଛି ଟେଣ୍ଟେଟିଭ୍। ତ ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି, 9 ଫେବୃଆରୀରୁ ଆରମ୍ଭ ହୋଇସାରିଛି, 2 ମାର୍ଚ୍ଚ ଲାଷ୍ଟ ଡେଟ୍ ରହିଛି ଏବଂ ଡାଉନଲୋଡ଼୍ କରିପାରିବେ ଆପଣ ଅନଲାଇନ୍ ସିଲେକ୍ସନ୍ ଟେଷ୍ଟ ପାଇଁ ହାଲ୍ ୱେବସାଇଟ୍ରୁ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଅନଲାଇନ୍ ଟେଷ୍ଟ ପାଇଁ 10 ମାର୍ଚ୍ଚ 2022। ଅନଲାଇନ୍ ସିଲେକ୍ସନ୍ ଟେଷ୍ଟ ହେବ 7/4/2022ରୁ 9/4/2022। 7 ଏପ୍ରିଲ 2022ରୁ 9 ଏପ୍ରିଲ 2022 ଭିତରେ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ। ତାପରେ ଡିକ୍ଲାରେସନ୍ ଟେଷ୍ଟ ରେଜଲ୍ଟ ଆପଣଙ୍କୁ 12/4, ମାର୍ଚ୍ଚ 12ରେ ମିଳିଯିବ ରେଜଲ୍ଟ। ତାପରେ ଇଣ୍ଟରଭ୍ୟୁ କଲ୍ ଲେଟର୍, ଆପଣ ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର୍ ପାଇପାରିବେ 13/4। ତାପରେ ଆପଣଙ୍କର interview shortlisted candidate HAL Bengaluru 4/5/2022ରୁ 6/5/2022 ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଏଇ ଡେଟ୍ ଭିତରେ। ତାପରେ declaration for list provisional selected candidate 9/5/2022ରେ ଆପଣଙ୍କର ସିଲେକ୍ସନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ୱେବସାଇଟ୍ରେ ଡିକ୍ଲେୟାର ହେଇଯିବ ରେଜଲ୍ଟ। ତାପରେ ଆପଣଙ୍କର ଡାଉନଲୋଡ଼ ପ୍ରୋଭିଜନାଲ୍ ଅଫର୍ ଲେଟର୍ ଆପଣଙ୍କର ମିଳିଯିବ 12/2022। ତାପରେ ଆପଣଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ ହେବ 14/5ରୁ 20/5/2022। ତାପରେ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଫର୍ମାଲିଟି, ଯେଉଁ ପ୍ରି ଏମ୍ପ୍ଲୟମେଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଫର୍ମାଲିଟିସ୍ ରହିଛି, ଯେମିତି ଡକୁମେଣ୍ଟ ଭେରିଫିକେସନ୍ କିମ୍ବା ଅନ୍ୟାନ୍ୟ, ତାହେଲେ 23/6/2022ରୁ 24/6/2022। ତାପରେ ନେକ୍ସଟ ରହିଛି ଆପଣଙ୍କୁ କମେନ୍ସମେଣ୍ଟ ଟ୍ରେନିଂ ପ୍ରୋଗ୍ରାମରେ ଆପଣ ଜଏନିଂ କରିପାରିବେ। ଟେଣ୍ଟେଟିଭ୍ ଡେଟ୍ ଦେଇଛି 29/6/2022। ଏ ସମସ୍ତ ଟେଣ୍ଟେଟିଭ୍ ଡେଟ୍ ଦେଇଛି, ହୁଏତ ଆପଣଙ୍କୁ ତାହା ଚେଞ୍ଜ ହେଇପାରେ, ତେଣୁ ୱେବସାଇଟ୍ ସହିତ ଆପଣ ଜଡ଼ିତ ହେବେ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ, ଏଠି ଯେଉଁ ତା'ର ସିଲାବସ୍ କିଛି ଦେଇନି। ସିଲାବସ୍ କେବଳ ଆପଣଙ୍କର ଯେଉଁ ବେସିକ୍ ରହିଛି ଇଞ୍ଜିନିୟରିଂ, ଯେଉଁ ଆପଣଙ୍କର ବିଟେକ୍ରୁ ହିଁ ସିଲାବସ୍ ରହିବ, ସେଥିପାଇଁ ଆପଣ ପ୍ରିପାରେସନ୍ ହେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ନିଯୁକ୍ତି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ।